ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ସାଙ୍ଗମାନେ, ଆମର ନିରୁ ମିଡ଼ିଆ ଆଉ ମୋହନୀ କ୍ରିଏସନ୍ ଆମେ ଦୁହେଁ ମିଶି ଗୋଟେ ଐତିହାସିକ ପଦକ୍ଷେପ ନେଇଛୁ, ଯେନ୍ଟାକି ଘରେ ଘରେ ପହଞ୍ଚାବାର ଉଦ୍ଦେଶ୍ୟରେ କୋସଲି ହନୁମାନ ଚାଲିସା ଯେନ୍ଟା ଅକ୍ଷୟ ଦାଦାର ଲେଖାରେ ଆମେ କରିଛୁଁ। ତ ହନୁମାନ ଚାଲିସାଟା ଉନ୍ମୋଚନ ହେଇସାରିଲାନ ରାମନବମୀ ଦିନେ ବଲାଙ୍ଗୀରର ରାମ ମନ୍ଦିରରେ। ତ ସେ ଟାଇମ୍ର କିଛିଟା ଭିଡ଼ିଓ ଯେନ୍ଟା ଆପଣମାନଙ୍କର ସାଙ୍ଗେ ଆମେ ସେୟାର କରବାର୍ ଲାଗି ଯାଉଛେ। ଆଉ ସେ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ଗୋଟେ ଭିଡ଼ିଓ ଦେଖିବେ, ଯେନ୍ଟା କୁନି କଳାକାର ଆରୁଷି ମାମା, ଯେ କି ବହୁତ ହି ସୁନ୍ଦର ଭାବେ ସେ ଗୀତଟା ଗାଉଛେ। ଆଉ ନାମ ହଉଥିଲା ଗୋଟେ ଗାଁ ଥି, ତ ସେ ଗାଁକେ ସେମାନେ ନାମ ଧରି ଯାଇଛନ୍। ତ ସେ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଆଜି ଦେଖାଉଛେ। ଏତ୍କି ଛୋଟେ ଛୁଆ କେତେ ସୁନ୍ଦର ଭାବେ ସେ ନାମକେ ଧରୁଛେ ଆଉ ଗାଉଛେ, ଆପଣମାନେ ବି ଦେଖିବେ। ତ ଆସୁନ୍ ଦେଖମା ଭିଡ଼ିଓ। ଇଟା ଦେଖୁନ୍ ସାଙ୍ଗମାନେ, କୋସଲି ହନୁମାନ ଚାଲିସା ଉନ୍ମୋଚନ ହେଲା ବେଲର କିଛିଟା ଭିଡ଼ିଓ ଯେନ୍ଟା ଆପଣମାନଙ୍କୁ ଆଜି ମୁଇଁ ଦେଖାଉଛେଁ। ଆପଣମାନେ ବି ସବେ କୋସଲି ହନୁମାନ ଚାଲିସା ଆନିକରି ପଢ଼ୁନ୍ ଆଉ ଭାଷାର ବଢ଼ତି ଦିଗେ ଆପଣମାନେ ସମସ୍ତେ ସପୋର୍ଟ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ଆପଣମାନଙ୍କର ସପୋର୍ଟ ଏନ୍ତା ବନି ରହିଥାଉ, ଆହୁରି ଆଗକେ ନେଇକରି ଯିମା ଆମର୍ ଭାଷା ସଂସ୍କୃତି ପରମ୍ପରାକେ ଘରେ ଘରେ ଜାନୁ।
ତ କୁନି କଳାକାର ଆରୁଷି ମାମାର ଭିଡ଼ିଓଟା ଆପଣମାନେ ଦେଖିଲେ, କେତେ ସୁନ୍ଦର ଭାବେ ସେ ଗାଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ତ ଆପଣମାନେ କହିବେ, ଆଉ ଏମିତି ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ବନେଇ ରଖିଥନ୍। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ରଖୁଛେ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।